ଦଳ ଛାଡ଼ିବା ନେଇ କଳ୍ପନା ଜଳ୍ପନା ଭିତରେ କଂଗ୍ରେସରେ ରହିବା ନେଇ ସ୍ପଷ୍ଟ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପ ଦିଲ୍ଲୀ ଗସ୍ତ ବେଳେ ସେ ଏବଂ ଭକ୍ତ ଦାସ ରାହୁଲ ଗାନ୍ଧୀଙ୍କୁ ଭେଟି ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ସାକ୍ଷାତ ପରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରଦୀପ କହିଛନ୍ତି ଯେ ସେ କଂଗ୍ରେସ ଦଳରେ ଥିଲେ, ରହିଛନ୍ତି ଏବଂ ଭବିଷ୍ୟତରେ ବି ରହିଥିବେ। 2017ରୁ ପ୍ରଦୀପ ମାଝୀ କଂଗ୍ରେସ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ଏଭଳି ଚର୍ଚ୍ଚା କାହିଁକି ହେଉଛି, ସେ ନିଜେ ମଧ୍ୟ ଚିନ୍ତିତ ବୋଲି ପ୍ରଦୀପ ମାଝୀ କହିଛନ୍ତି। ରାହୁଲଙ୍କ ସହ ଆଲୋଚନା ସମ୍ପର୍କରେ ବି ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦିଲ୍ଲୀରେ କଂଗ୍ରେସର ଉତ୍ଥାନ ରାଜ୍ୟ ସଂଗଠନଗୁଡ଼ିକୁ ବଳ ଯୋଗାଇବ। ଆଲୋଚନା ଫଳପ୍ରଦ ହୋଇଛି ଏବଂ ଆଗାମୀ ଦିନରେ ରଣନୀତି ତିଆରି ହୋଇ ଉଭୟ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ କଂଗ୍ରେସର ସଂଗଠନକୁ ମଜବୁତ କରାଯିବ। 2007 ଭଳି ନୂଆ ଢଙ୍ଗରେ ଜାତୀୟ ସ୍ତରରେ ଦଳକୁ ସଜଡ଼ା ନ ଗଲେ ରାଜ୍ୟ ସ୍ତରରେ କଂଗ୍ରେସ ସଂଗଠନ ଉଠିପାରିବ ନାହିଁ।